କଣ?
ବୋଉ ଚାଲିଗଲା।
ହେ ମା, ହେଲୁ କାଲୁଣି ମାଉସୀ ମରିଗଲା। ହେଲୁ କାଲୁଣି ମରିଗଲା। ହେ ଭଗବାନ, ମୁଁ କାଲୁଣି ମାଉସୀ ଛାଡ଼ିକି ଚାଲିଗଲା ମଉସା।
କି ପଳେଇଲା, କଣ କରିବା କୁହ? ଏ ବାପା, ମୋ ବୋଉ ତ ପଳେଇଲା, ମୁଁ କାହାକୁ ଗରମ ପାଣି ଦେବି? ମୁଁ କାହାକୁ ଗରମ ପାଣି ଦେବି ଲୋ? ପାନ ଖଣ୍ଡେ ଦେବି। ଏ ବୋଉ, କୁଆଡେ ତମେ ଛାଡିକି ପଳେଇଲ? ମାଇକି ଗଲ। ଏ ବାପା ସକାଶେ ମୋ ବୋଉ ପଳେଇଲା। କାଇଁ ତମେ ଏମିତି କଲ ମୋ ବୋଉକୁ? ମୋ ବୋଉ ଛାଡିକି ପଳେଇଲା ଲୋ। ମୋ ବୋଉ ଛାଡିକି ପଳେଇଲା। ମୁଁ କାହାକୁ ବୋଉ ବୋଉ ଡାକ ପକେଇବି ଲୋ? ମୋ ବୋଉ ମତେ କେଡେ ସୁନ୍ଦର କିନା ସର ସର ବୋଲି ଡାକ ପକଉଥିଲା ଲୋ। କେଡେ ସୁନ୍ଦର କିନା ଗାଳି ଗୁଲଜ କରୁଥିଲା ଲୋ। ମୋ ଛୁଆକୁ କିଏ ଏଇନେ ଦେଖିବ? ମୋ ବୋଉ ତ ଚାଲିଗଲା ଲୋ ବାପା। ମୁଁ କଣ କରିବି ଲୋ ବାପା? ଏ ବୁଢା ସକାଶେ ମୋ ପେଟ ମୋ ଶାଶୁ ପଳେଇଲା। ବୁଢା ଏଇ ପେଟ ସକାଶେ ମୋ ଶାଶୁ ପଳେଇଲା। ମୋ ଶାଶୁ ଆଉ ଆସିବ ନାହିଁ। ମୁଁ କଣ କରିବି? ତମର ପୁଣି ଯାଇ ପେଟ ସକାଶେ ମୋ ଶାଶୁ ପଳେଇଲା। ମୁଁ କୋଉଠୁ ଏଇନେ ଆଣିବି ମୋ ଶାଶୁକୁ? ତମେ କୋଉଠୁ ଆଣିକି ଦେବି ମୋ ଶାଶୁକୁ? ମୋ ଶାଶୁକୁ କି ମୁଁ କେତେ କଣ କରୁଥିଲା, ଗାଳି କଲେ ବି ମୋ ଶାଶୁ ମତେ ଅନଉଥିଲା। ଏଇଟା କଲୁ, ଏ ସର କୁଆଡେ ଗଲୁ, ଡାକ ପକଉଥିଲା। ଏଇନେ କିଛି ନାହିଁ ଲୋ। ମୋ ବୋଉ କୁଆଡେ ପଳେଇଲା ଲୋ? ବାପା, ମୋ ବୋଉ ତ ପଳେଇଲା।
ଆଲୋ ହେ ସର।
କଣ କରିବି ଲୋ?
ଆଲୋ ହେ ସର, କାଇଁ ସକାଳୁ ସକାଳୁ ଦୁଆର ମୁଣ୍ଡ ବସି କାନ୍ଦୁଛୁ? ହେଇ, ସକାଳୁ ସକାଳୁ କଣ ଏମିତି ଦୁଆର ମୁଣ୍ଡରେ କାନ୍ଦୁଛୁ କିଲୋ? କାନ୍ଦ ଶୁଖା ଯାଉଛି ଦାଣ୍ଡ ଆଡେ, ମୁଁ ଦୌଡ଼ିକି ଆଇଲି।
ମୋ ବୋଉ ପଳେଇଲା, ବୋଉ ଚାଲିଗଲା।
ହେ ମା, ହେଲୁ କାଲୁଣି ମାଉସୀ ମରିଗଲା। ହେଲୁ କାଲୁଣି ମରିଗଲା। ହେ ଭଗବାନ, ମୁଁ କାଲୁଣି ମାଉସୀ ଛାଡ଼ିକି ଚାଲିଗଲା। ମଉସା, ମଉସା, କଣ ଏ ସ୍ତ୍ରୀଟା କୁଆଡେ ଛାଡ଼ିକି ଚାଲିଗଲାଣି? ଇଏ କଣ ଖାଲି ଢୁସ୍ ଢୁସ୍ କରୁଛ? ଛି। ଆଲୋ କାଲୁଣି ମାଉସୀ, କଣ ହେଇଥିଲା? କଣ କିଲୋ? କାଲି ବା ସାବିତ୍ରୀ ପାଇଁ ମଉସା ବା ମଉସା ପାଇଁ ଓଷା କରିଥିଲା।
ଏ ମୋ ବାପା ପାଇଁ ଚାଲିଗଲା ଲୋ, ଏ କଲୁଆ ବୁଢା ପାଇଁ।
ଏ ହେ ମା।
କଲୁଆ ପେଟ ପାଇଁ ପଳେଇଲା ଲୋ ନାନୀ।
ଭଗବାନ, ମୋ କାଲୁଣି ମାଉସୀ କେଡ଼େ ବଡ଼ ସୁନ୍ଦର ଲୋକ, କେତେ ସୁନ୍ଦର ଡାକୁଥିଲା, ରାନୀ ତୁ ଆଇଚୁ ଆଇଚୁ, କେଡ଼େ ସୁନ୍ଦର କି କଥା କହୁଥିଲା, ଛୁଆ ପିଲାଙ୍କୁ ଯୋଉ ଗପ ଶୁଣଉଥିଲା, କଦଳୀ ଗଛରେ ଏଡ଼େ ଏଡ଼େ କାନ୍ଦିକି। ହେ ଭଗବାନ, ଆଉ କିଏ ଶୁଣେଇବ ଲୋ ସର? ଆଲୋ, ସେ କାହିଁକି ଛାଡ଼ିକି ପଳେଇଲା ଲୋ? ଆମକୁ ଅନାଥ କରିଦେଲା ଲୋ। କାଲୁଣି ମାଉସୀ, କଣ ହେଲା କାଲୁଣି ମାଉସୀ? ଆଲୋ, କଣ ସିଏ ତ ମରିଗଲା, ପୋଡ଼ାପୋଡ଼ି ସଇଲାଣି ନା କଣ?
ଆଲୋ ନାନୀ, ମୋ ବୋଉକୁ ଏତେ ଜଲ୍ଦି ମାରିଦଉଛ? ମାରିନି, ଘର ଛାଡି ଚାଲି ଯାଇଛି।
ଘର ଛାଡ଼ିକି ଯାଇଛି? ଆଉ ମୁଁ କହିଲି ବୁଢ଼ୀ ମରିଗଲା। ମୁଁ କହିଲି ମରିଗଲା ଭଲ ହେଇଛି। ଏ ବୁଢ଼ୀ ଖଣ୍ଡକ ଥିଲା ଯେ ସବୁବେଳେ ଶୋଧୁଥିଲା, ଗାଳି ଦଉଥିଲା ମୋ ବୋଉକୁ।
ମୋ ବୋଉ ବାପା ସକାଶେ ଘର ଛାଡି ପଳେଇଛି।
ଇଏ
ଏ ବୁଢା କାଲି ଯାଇ ପେଟେ ଗିଳିକି ଆଇଛି। ସାବିତ୍ରୀ ଓଷା ମୋ ବୋଉ କରିଥିଲେ, ତାଙ୍କ ପାଇଁ ଉପାସ। ବୁଢା ଯାଇ ବରା ତରକାରୀ ଗିଳିକି ଆଇଛି। ଖାଲି ରାତି ଯାକ ପାଡି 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 ମୋ ଶାଶୁ ଘର ଛାଡି ପଳେଇଛି।
ଏ ହେ, ଛି ଛି। ମୁଁ ସେ ଆରେ ଇଏ ଏଡ଼ା ବଡ଼ ଏ ଗେଟା ମଉସା, ଏ ପେଟା ମଉସା, ତମେ କାହିଁକି ଏତେ ଗିଳୁଛ? ସେ ବୁଢୀ କାଲି
ଏଇଠି ଦେଖ, ଦେଖ।
ଛି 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 ଛି। ଏ ପାଡ଼ରେ କିଏ ରହିବ କହିଲ? ଏ ପାଡ଼ରେ କିଏ ରହିବ? ଆଉ ସେ ମାଉସୀ ଆଉ
କିଛି ଶୁଣୁନାହାନ୍ତି। ଏମିତି ଗାଣ୍ଡି ଟେକି ଗଲା ପାଡୁଛନ୍ତି, କିଛି ଟେନସନ ନାହିଁ।
ଏ ପାଡ଼ ଗନ୍ଧରେ ସେ କାଲୁଣି ବୁଢୀ ଘର ଛାଡ଼ିକି ପଳେଇଲା। ମୁଁ ଭାବିଲି ଉପରକୁ ସିଧା ଟିକେଟ କାଟିଲା।
ମୋ ଛୁଆକୁ କିଏ ଦେଖିବ?
ଏ ମୋ ବୋଉ ଅଛି, ରହ, ବ୍ୟସ୍ତ ନା। ମୋ ବୋଉ ଆସିକି ବେଳାଏ ବେଳାଏ ଗପ ଶୁଣେଇବ, ତୋ ଛୁଆକୁ ରଖିବ। ସିଏ ଯୋଉ ମୋ ବୋଉ ଟିକେ ଘରକୁ ଆଉଥିଲା, ସବୁବେଳେ ଶୋଧିବ, ହେ ଝାଡ଼ା ଖାଇ, ହେ ଯୋଗୁଣି ଖାଇ, ଏ ବାଡ଼ି ଖାଇ। ଭଲ ହେଇଛି, ପଳେଇଛି, ଭଲ ହେଇଛି ମ, ସେ କାଲୁଣି ଯାଉ। ଆଉ ଅହ ନିଶି ଗୋଟେ ଶୋଧୁଥିଲା ଶୋଧୁଥିଲା, ମୋ ବୋଉଟାକୁ ରଖେଇ ଦଉନଥିଲା। ମୋ ବୋଉ ଘରୁ ଟିକେ ତମ ଘରକୁ ବୁଲିବାକୁ ଆସିବ ବୋଲିକି ଆସିପାରୁନଥିଲା, ସବୁବେଳେ ଶୋଧିଲା। ଏ କାଲୁ ଏ କଥା କଥାକରେ ମୋ ତ ତମ ଢୋଲରେ କଣ ମୂଷା ମରିକି ପଶିଛି କି? ଛି, ଗୋଟେ ବାଘ ଢୋଲ ପାଇଛି ମଉସା। ଏ ବୋଉ ଲୋ, ଏ ମଉସା, ତମ ପେଟରେ କଣ ଗାଈ ଗୋରୁ ମରିକି ପଶି ଯାଇଛନ୍ତି ନା କଣ? ଏମିତିଆ ମଢ ଗନ୍ଧ ପାଡ଼।
ସକାଶେ ମୋ ଶାଶୁ
ଏ ମଉସାକୁ ଟିକେ ଦେଖିଲ, ଦେଖିଲ, ଏ ମଉସା ଢୋଲରେ କଣ
ବଇଛନ୍ତି? ତମ ମଉସା ବିନ୍ଦାସରେ
ଇ କି ପାଡ଼!
ବୁଢୀର ଟେନସନ ନାହିଁ।
ମଉସା, ତମ ମନ ପଡୁନାହିଁ? ମାଉସୀ ଛାଡିଗଲା।
କେଡେ ସୁନ୍ଦର।
ଓ ମଉସା।
ସର ସର ବୋଲି ଡାକ ପକଉ।
ମଉସା, ମନ ପଡୁନି? ମନ ପଡୁନି? ଏ ଭଗବାନ, ଏ ଘୁଙ୍ଗା ପେଟା ଢୋଲା ମଉସା, ତା ମାଇପ ଛାଡିକି ଗଲାଣି, ତାର ଆଉ ମନ ପଡୁନି।
ବୁଢୀ ବୁଢୀ କି ଆଉ ଭୁଙ୍ଗା।
ଗଡା ଗଲା, ଆମ ମାଉସୀ ପଳେଇଲା, ଆଉ କଣ କରିବା? ଭିଡିଓରେ କେଡେ ସୁନ୍ଦର ଶୋଧୁଥିଲା। କୋଉ ଦିନ ଆସିବ ସେ କାଲୁଣି ମାଉସୀ, ଭିଡିଓ କରିବ କେଜାଣି, ଆମକୁ ଆଉ ଜଣା ନାହିଁ। ଆସୁ ଏ ପେଟା ଢୋଲା ଗେଟା ମଉସାର ପାଡ଼ ଆବାଜ ଆମେ ବୋଧେ ଶୁଙ୍ଘି ଶୁଙ୍ଘି ଛି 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 ଛି। ଓ, ଏମିତିଆ ପାଡ଼ିଲେ ଘର ସଂସାର ରହିବ? ଏମିତି ପାଡ଼ିଲେ କୋଉ ସ୍ତ୍ରୀ କାହା ପାଖରେ ରହିବ? ଆଉ ଏ ପେଟା ମଉସାର ସ୍ତ୍ରୀ ଛାଡ଼ିକି ପଳେଇଲା, ଘରକୁ ଭାଙ୍ଗିଦେଲା, ଏ ପାଡ଼ ଭାଙ୍ଗିଦେଲା ଆଙ୍କ ଘରକୁ। ଛି, ମୁଁ ତ ଆଉ ତମ ଘରକୁ ଆସିବି ନାହିଁ ଲୋ ଭାଇ, ପାଡ଼ ଗନ୍ଧ କିଏ ସହିବ?
ତମେ କହୁଛ ମୁଁ ଆସିବିନି, ମୋ ଶାଶୁ ନାହାନ୍ତି, ମୁଁ ସବୁଠୁ ଏକା ହେଇଗଲି।
ଛି, କାଲିଠୁ ସାବିତ୍ରୀ
ମୋ ଶାଶୁଟା ଥିଲେ ଯେ ରାଉ ରାଉ ହଉଥିଲେ ପଛେ ଘର ଭିତରେ ବସିକି ମତେ ଡାକ ପକଉଥିଲେ, ଲୋ ସର, ଏ ସର, କୁଆଡେ ଗଲୁ ଆଲୋ? ମତେ ଟିକେ ଗରମ ପାଣି ଦେ।
ଆଲୋ ହେ ସେ ଯୋଉ ସାବିତ୍ରୀ ଏତେ ଉପାସ ରହିକି ସକାଳୁ ମୁଁ ଗଣ୍ଡେ ପଖାଳ ଖାଇକି ଆଇଥିଲି ଯେ, ଏ ପଖାଳ ଯୋଉ ଖାଇଛି, ତାର ଯୋଉ ରସୁଣ ଲଙ୍କା ପକେଇ ବଡି ଚୁରାଟା କରିଥିଲି, ବାସ୍ନା ଥିଲା, ଏ ପାଡ଼ ଟିକେ ମୋ ପେଟକୁ ଯାଇକି ମୋର ବାନ୍ତି ଉଠିଲାଣି। ତା ମଉସାର ଖାଲି ଏ, ମଉସା ରୁହ, ମଉସା ରୁହ। କେତେ ବଢୁଛ ବୟସ ତମେ? ତମ ଢୋଲ କଣ? ଏ ମଉସା ଢୋଲରେ ଏତେ ପଇସି ଯେ ମାଉସୀ ଘର ଛାଡ଼ିକି ବି ପଳେଇଲା। ହଉ ଲୋ ସର, ଆଉ ତୁ କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା। ଆରେ ସର, ଶୁଣିଲୁ ଶୁଣିଲୁ, ଆରେ ସତରେ ତ ଶାଶୁ ପଳେଇଛି, ତ ମନ ଦୁଃଖ ହଉଛି?
ସେ ଜାଣୁନି, ମୁଁ କିନ୍ତୁ ଟିକେ ହଇରାଣ ହଉଛି, କାହିଁକି ନା ମୋ ଛୁଆକୁ ଟିକେ ଧରୁନଥିଲା।
ଓହୋ।
କଥାବାର୍ତ୍ତା କଲି, ନହେଲେ ରହିଲେ କଣ କାଲୁଣି ବୁଢ଼ୀକି ତ ଦେଖାଯାଉନି ନା, ଏ ଯୋଉ ଶୁଗା ଯାଉନି, ଆଉ ଦେଖା ବି ଯାଉନଥିଲା, ମତେ ହିଁ ହଇରାଣ ହଉଛି।
ଭଲ ହେଇଛି। ସେ କାଲୁଣି ଦିନ ତ ରାତି ଶୋଧୁଥିଲା।
ଯାଉ। ପୁଣି ଦେଖିବା ଆସିବ। ପୁଣି ଆସିକି ମତେ ଖାଇବ।
ଯିବ ଗଲା। ଆସିଲେ ଗରମ ପାଣି କରିକି ଦେ, ଗୋଡ଼ ଆଉଁସି ଦେ।
ଗରମ ପାଣି କରିଦେବି, ସବୁ କରିବି। ସର ସର ପୁଣି ଡାକ ପକେଇବ, କୁଆଡେ ଯାଇଛି କେଜାଣି।
ପୁଣି ଯା ବା, ସେ ବୁଢୀ ବୁଢୀ ସେ କାଲୁଣି ମାଉସୀ ଯାଇଛି, ଭଲ ହେଇଛି। ଟିକେ କଥାରେ ଶୋଧୁଥିଲା, ଗରମ ପାଣି ପିଇକି ହଗି ହଉଥିଲା, ଏ ପରିସ୍ରା କରି କରିକା କଳମୂଳଟାକୁ ଖାଉଥିଲା। ଆଉ ସିଏ ତ ଗଲା ଗଲା, ଏ ବୁଢାଟାକୁ ଭଲା ସାଙ୍ଗରେ ନେଇକି ଯାଇଥାନ୍ତା।
ହଁ ବା।
ଏ ଢୋଲା ବୁଢା, ଏ ଗେଟା ଖାଲି ପାଡ଼ିଲା, ଖାଲି ପାଡ଼ିଲା, ଖାଲି ପାଡ଼ିଲା। ଛି, ଇଏ ବୁଢା ବୁଢୀ ଖଣ୍ଡକ ଏମିତି ହଉଛନ୍ତି। ଏ ପାଡ଼ି ପାଡ଼ି ଘର ସଂସାର ସବୁ ଉଡେଇଦେବେ, ବମ୍ ବ୍ଲାଷ୍ଟ କରିଦେବେ। ଛାଡ଼ ଛାଡ଼। ହଁ, ଏ ତା ପେଟକୁ ଅନେଇଲୁ। ଗୋଟେ କାମ କର, ତୁ ଯା ଗ୍ୟାସ୍ ଚୁଲା ଉପରେ ବସେଇ ଦବୁ, ସେ ପେଟରୁ ସବୁ ବାମ୍ଫ ଉଡ଼ିଯିବ ନହେଲେ ତୋ ଶ୍ୱଶୁରର।
କଣ କରିବି, ଗୋଟେ ତ ଛାଡିକି ଗଲେ, ଆଉ ଗୋଟାକୁ ଛାଡିକି ଗଲେ ମୋରି ମୁଣ୍ଡ ଉପରେ।
ପେଟା ଗେଟା।
ଖାଲି ପାଡି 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 ପାଡି। ମୁଁ ଆଡେ କାନ୍ଦୁଛି ମୋ ଶାଶୁ ପାଇଁ, ସିଏ ସିଆଡେ ଗାଣ୍ଡି ଟେକି ପାଡି, ଖାଲି ଗାଣ୍ଡି ଟେକିକି ପାଡୁଛି।
ଇଏ କି ଲୋ?
କଣ କରିବି ଆଙ୍କୁ?
ଇଏ ସାବିତ୍ରୀ ପରେ କୋଉ ସ୍ତ୍ରୀ ଉପାସ ରହିଥିବ, କିଏ ଖାଇବାକୁ ପିଇବାକୁ ଦେବେ? ରାତି ଅଧରେ ବୁଢା ପାଡ଼ିକି ସ୍ତ୍ରୀଟାକୁ ଘରୁ ବାହାର କରିଦେଇଛି। ଛି, ଯା ଲୋ, ମୁଁ ଆଉ ତମ ଘରକୁ ଏ ପାଡ଼ ଶୁଣିବାକୁ ଆସିପାରିବି ନାହିଁ ଲୋ। ମୁଁ ବି ଯାଉଛି ଲୋ। କିନ୍ତୁ କାଲୁଣି ଯାଇଛି ହେରି, ଭଲ ହେଇଥିବ। କେହି ଆଉ ଆଡ଼ିଖିଆ ଯୋଗୁଣିଖିଆ ଝାଡ଼ଖିଆ ଶୁଣିବ ନାହିଁ। କାଲୁଣି ପଳେଇଛି ଘର ଛାଡ଼ିକି। ଛାଡ଼, ମୋ ବୋଉ ଆସିବ, ଛୁଆଙ୍କୁ ସମ୍ଭାଳିବ।
ଯାତ୍ରା ଦେଖେଇବାକୁ।
ଓହୋ, ଆଉ ତୁ କାନ୍ଦନା, କାନ୍ଦନା, ବୁଝିଯା ବୁଝିଯା। ମୁଁ ଯାଉଛି, ମୋ ବୋଉ ଆସିଲେ ତ ଗପ ଫପ ଶୁଣେଇବ ହେଲା। ହଉ ହଉ, କାନ୍ଦନା।
ହଉ, ଯାଅ।
ଆଉ ମୁଁ ଯାଉଛି ଲୋ, ଯାଉଛି।
ହଉ, କଣ କରିବି, ମୋ ଶାଶୁ ତ ପଳେଇଛି। ହଉ, ଯାଆନ୍ତୁ, ବୁଲନ୍ତୁ, କେତେ ଦିନ ବୁଲିବାଲିକି ଆସିବେ, ଆସନ୍ତୁ। ଏ ବୁଢ଼ାଟାକୁ ନେଇ ଯାଇଥାନ୍ତେ ହେଲେ ଭାରି, ମତେ ହିଁ ମୋରି ମୁଣ୍ଡରେ ଛାଡ଼ି ଦେଇ ଗଲେ ଏ ବୁଢ଼ାଟାକୁ।
ମୁଁ କଣ କରିବି ଏଇନେକେ? ଯାଆନ୍ତୁ, ବୁଲି ବାଲିକି ଆସନ୍ତୁ, ତାଙ୍କ ମନ ଶାନ୍ତି ହେଇଯାଉ, ବୁଲିକି ଆସନ୍ତୁ। ମୋ ମୁଣ୍ଡଟା ବି ଥଣ୍ଡା ରହିବ। ଗୋଟେ ଗୋଟାଏ ବି ଛାଡ଼ିକି ଯାଇଛନ୍ତି, ମୁଣ୍ଡ ଥଣ୍ଡା କୋଉଠି ରହିବ? ତମେ ବସିକି ଏଇଠି ପାଡ଼, ମୋର ମୁଁ ଭୋକରେ ପେଟ ଜଳିଲାଣି। ମୁଁ କାଲିଠୁ ଉପାସ, ମୁଁ ଯାଉଛି ଖାଇବି। ତମେ ସେଇଠି ବସି ପାଡୁଥାଅ, ଆଉ ଖାଇବାକୁ ଦେବିନି। ଦେଲେ ସିନା କହିବ।